Hi friends, good evening everybody. ଆଜି ଆମମାନଙ୍କୁ ବହୁତ ମଜା ଆସିବ ଏ ଭିଡ଼ିଓର, କାହିଁକି ନା ଆଜି ମୁଁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟା ମୁଁ ବି ଜାଣିନି ସେଇଟା କ'ଣଟା। ଆଜି ଆମ ଗାଁରେ ଯଜ୍ଞ ଅଛି। ତ ମୋତେ ତ ଜଣା ନାହିଁ ଯଜ୍ଞ କ'ଣଟା ଆଉ କ'ଣ ପାଇଁ ହେଉଛି, ସେଇଟା ବି ମୁଁ ଜାଣିନି। ତ ମୁଁ ଯାଇକି ଆଗେ ମମିକି ପଚାରି ସାରେ ସେଇଟା କ'ଣଟା ଆଉ କ'ଣ ପାଇଁ ହେଉଛି। ତ ମୁଁ ଏବେ ମମିକି ପଚାରି ସାରିଲିଣି। ମମି କହିଲେ କି ସେ ଏଥିପାଇଁ ହେଉଛି କାହିଁକିନା ମା ମଙ୍ଗଳାଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଫାର୍ଷ୍ଟ ଦିନରେ ନଡ଼ିଆ ବୁଡ଼ା ହେବ, କଳସ ବୁଡ଼ା ହେବ। ତ ଆଜି ଯଜ୍ଞ ବି ହେବ। ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି ଏବେ। ତ ଇଏ ହେଲା ବହୁତ ସୁନ୍ଦର ଆଉ ବହୁତ ବଡ଼ ମନ୍ଦିର ମା ମଙ୍ଗଳାଙ୍କର। ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼, ଅଲଗା ଅଲଗା ଗାଁରୁ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ତ ଏଇଟା ବହୁତ ସୁନ୍ଦର ମନ୍ଦିର, ମୋତେ ତ ବହୁତ ଭଲ ଲାଗିଲା। ତ ଏଠି ବହୁତ ଅଲଗା ଅଲଗା ଗାଁରୁ ଲୋକ ବୁଲିବା ପାଇଁ ଆସିଛନ୍ତି। ତ ଇଏ ଜାଗା ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଚାରିଆଡ଼େ ମା ମଙ୍ଗଳାଙ୍କର ହିଁ ମୂର୍ତ୍ତି ବନା ହେଇଛି, ଆଉ କାହାରି ବି ବନାଇନି। ତ ଇଏ ଆମ ଗାଁ ପାଖରେ ହିଁ ବନା ହେଇଛି, ଆମ ଗାଁରେ ହିଁ ବନା ହେଇଛି ଇଏ ମୂର୍ତ୍ତି। ଆଉ ଏଇଠି ଖାଇବା ପିଇବା ବନା ହେଉଥିଲା, ଆପଣମାନେ ଦେଖିପାରୁଥିବେ। ତ ଯିଏ ବି ଆସିବେ ଆଜି, ସିଏ ଖାଇକି ହିଁ ଯିବେ, ନ ଖାଇକି ତାଙ୍କୁ ଛଡ଼ା ହେବନି। ତ ଆମେ ବି ଆସିଛୁ ଆଜି, ଆଉ ଆମେ ବି ଖାଇକି ହିଁ ଯିବୁ, ନ ଖାଇକି ଆସିପାରିବୁନି, ଛାଡ଼ିବେନି ଆମକୁ। ଆଉ ଇଏ ହେଲା ମା ମଙ୍ଗଳାଙ୍କ ଠାକୁର, ଯେଉଁଟା ଏବେ ପୁରୁଣା ମନ୍ଦିରରେ ଅଛନ୍ତି ଆଉ ଏବେ ନୂଆ ମନ୍ଦିରକୁ ନେଇଯିବେ ତାଙ୍କୁ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ କି ଆପଣଙ୍କୁ କେମିତି ଲାଗୁଛି। ତ ଏଇ ଦେଖନ୍ତୁ, ଯଜ୍ଞ ଆରମ୍ଭ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ରାତିରେ ହିଁ ଆରମ୍ଭ ହେଲା ଏଇଟା ଯଜ୍ଞ। ତ କେତେ ଆଗରୁ ଲୋକ ଆସିକି ଏଠି ଠିଆ ହେଇସାରିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ କେତେ ପଛରେ ଠିଆ ହେଇଛି, କିନ୍ତୁ ଏଇଠି ଦେଖନ୍ତୁ, ଆମକୁ ପୁରା କ୍ଲିଅରଲି ହିଁ ଦେଖାଉଛି କ'ଣ ହେଉଛି ସେଠି। ତ ମୋତେ ତ ବହୁତ ଭଲ ଲାଗୁଛି, ଏଠିକି ଆସିକି ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସ ମେଜର ଲେଖିବେ। ତ ଯଦି ଆପଣମାନେ ଆଗରୁ ଯଜ୍ଞ ଦେଖିଥିବେ, ତ ଆପଣମାନେ ଏଇଟା ବି କମେଣ୍ଟ ବକ୍ସରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଏବେ ମଜା ନିଅନ୍ତୁ ଇଏ ଯଜ୍ଞର, ଆଉ ମୁଁ ବି ନେଉଛି।
ଆସନ ପାଦାସନ ଗନ୍ଧ ପୁଷ୍ପ ଧୂପ ଦୀପ ଆର୍ଜନ ବିଜନ ସ୍ୱାହା।
ହ୍ୟାଲୋ ସୁଭାଷ ଭାଇ, ଏପଟେ ଆସିବ।
ଆରେ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ,
ସାମବେଦାୟ ନମଃ, ଓಂ ଅଥର୍ବବେଦାୟ ନମଃ।
ସତ୍ୟନାରାୟଣ ପଞ୍ଚଦଶାନ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିସାରିଲିଣି ସେ ଯଜ୍ଞରୁ ଆଉ ମୁଁ ଖାଇକି ଆସିଛି। ତ ଆସିସାରିଲା ପରେ ମୁଁ ଫ୍ରେଶ୍ ବି ହେଇସାରିଲିଣି। ଫେରିଲା ବେଳକୁ ପୁରା ରାତି ହେଇସାରିଛି। ତ ମୁଁ ଏବେ ବହୁତ ଥକି ଗଲିଣି। ତ ଆମେମାନେ ପୁଣି କାଲି ମିଳିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ୟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଆପଣମାନଙ୍କୁ ମୁଁ କାଲି ଏକ ନୂଆ ଭିଡ଼ିଓର ଦେଖାବି। ତ ବାଏ ବାଏ।